ଲକଡାଉନ ବୃଦ୍ଧି ପରେ ବି ମାର୍କେଟ ଉପରେ ପଡ଼ିବନି ଫରକ। ସ୍ୱାଭାବିକ ରହିବ ମାଲ ପରିବହନ, ଖୋଲିବ ସମସ୍ତ ଗ୍ରସରୀ ସପ୍, ଗଳି କନ୍ଦିରେ ବି ମିଳିବ ଅତ୍ୟାବଶ୍ୟକ ସାମଗ୍ରୀ। ସବୁ ବ୍ୟବସାୟୀଙ୍କୁ ପାସ୍ ଯୋଗାଇ ଦିଆଯାଇଥିବା ବେଳେ ଦର ବୃଦ୍ଧିର ନିୟନ୍ତ୍ରଣ ଉପରେ ନଜର ରଖାଯାଇଛି। ଆମଦାନୀ ଉପରେ କିଛି ସ୍ଥାନରେ ପ୍ରତିବନ୍ଧକ ରହିଥିବାରୁ ଏନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ଆଲୋଚନା ଚଳାଇଛି ବ୍ୟବସାୟୀ ମହାସଂଘ।
ଓଡ଼ିଶାରେ ମହଜୁଦ ଅଛି ପର୍ଯ୍ୟାପ୍ତ ରାସନ। ବଢ଼ିବନି ଅତ୍ୟାବଶ୍ୟକ ସାମଗ୍ରୀ ଦର, ପଡ଼ିବନି ଲକଡାଉନ ଅବଧି ବୃଦ୍ଧିର ପ୍ରଭାବ। ବନ୍ଦ ହୋଇନି ଅନ୍ୟ ରାଜ୍ୟରୁ ଆମଦାନୀ। ପରିବହନ ଠପ୍ ହେଲେ ବି ମାସେ ଚଳିବ ଓଡ଼ିଶା। ଆତଙ୍କିତ ନ ହେବାକୁ ବ୍ୟବସାୟୀ ସଂଘ ଦେଲା ପରାମର୍ଶ। ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ବୃଦ୍ଧି ପରେ ରାଜ୍ୟବାସୀଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ସାରା ଦେଶରେ ଲକଡାଉନ ସ୍ଥିତି ଚାଲିଥିବା ବେଳେ ଏବେ ବି କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ରୁ ଆସୁଛି ଟ୍ରକ୍ ଟ୍ରକ୍ ରାସନ ସାମଗ୍ରୀ। କିନ୍ତୁ କିଛି ସ୍ଥାନରେ ପୋଲିସର ପ୍ରତିବନ୍ଧକ ପାଇଁ ଆମଦାନୀ ଉପରେ ରୋକ ଲାଗିଥିବାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ସ୍ୱାଭାବିକ ସ୍ଥିତି କରିବାକୁ ଚେଷ୍ଟା ଚଳାଇଛି ବ୍ୟବସାୟୀ ମହାସଂଘ।
ଏ ଠୁ ଜେଡ୍ ପର୍ଯ୍ୟନ୍ତ ସବୁ ଜିନିଷ ସବୁ ଜାଗାରେ ମହଜୁଦ ଅଛି। ଦେଖନ୍ତୁ, ଆପଣ ଯେଉଁଠୁ ଯାହା ଆସୁଥିଲା ବର୍ତ୍ତମାନ ବି ସେଇଠୁ ସେୟା ହିଁ ଆସୁଛି। ଆପଣଙ୍କର ଛତିଶଗଡ଼, ଆପଣଙ୍କ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ୟୁପି ଆଉ ଆପଣଙ୍କର ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଯେଉଁଠୁ ଯାହା ଆସୁଥିଲା ସେଇ ପ୍ରକାର ଜିନିଷ ସବୁ ଜିନିଷ ଆସୁଛି।
ସେପଟେ ଲକଡାଉନ ସତ୍ତ୍ୱେ ବି ଗଳି କନ୍ଦିରେ ଖୋଲିବ ଗ୍ରୋସରୀ ଦୋକାନ। ଏଥିପାଇଁ ସ୍ଥାନୀୟ ଥାନାରୁ ହୋଇଛି ପାସ୍ ବ୍ୟବସ୍ଥା। କିନ୍ତୁ କେବେ ନିଅଣ୍ଟିଆ ସ୍ଥିତିକୁ ଆସିଯିବ, ସେଥିପାଇଁ ଆବଶ୍ୟକତା ଠାରୁ ଅଧିକ ସାମଗ୍ରୀ ବୋହି ନେଉଛନ୍ତି ଖାଉଟି। ଫଳରେ କିଛି ସ୍ଥାନରେ ଦର ବୃଦ୍ଧି ହେଉଥିବା ଅଭିଯୋଗ ହୋଇଛି। ପୂର୍ବଭଳି ସାମଗ୍ରୀ ମିଳିବା ସ୍ୱାଭାବିକ ଥିବାବେଳେ ଲୋକଙ୍କ ମଧ୍ୟରେ ଥିବା ଆତଙ୍କ ପାଇଁ ନିଅଣ୍ଟ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ।
ପୋଲିସଠୁ ଆମେ ପାସ୍ ନେଇକି ଆସୁଛୁ, ଗାଡ଼ି ପାସ୍, ଦୋକାନ ପାସ୍ ନେଇକି ଆସୁଛୁ ଆଉ ଆସିକି ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ତ ଯିବା ଆସିବା କରୁଛୁ। ଆଉ ଏମିତି ଗୋଟେ ସର୍ଟେଜ୍ ହେଇଯାଉଛି, ଜିନିଷ ସବୁ ଆଭେଲେବଲ୍ ହେଇପାରୁନି। ଯେତିକି ମିଳୁଛି ନେଇକି ଯାଉଛୁ। ଆଉ ଲକଡାଉନ୍ ଶୁଣିକି ଲୋକ ଟିକେ ବେଶୀ ଇଏ ହେଇଯାଉଛନ୍ତି, ତେଣୁକରି ଲୋକ ଟିକେ ଅଧିକା ପରିମାଣ ହେଇଯାଉଛନ୍ତି। ଆଉ ନହେଲେ ଆକ୍ଚୁଆଲି କିଛି ମାର୍କେଟ ଇଏ ହେଉନି।
ବିଭିନ୍ନ ସାମଗ୍ରୀର ନିଅଣ୍ଟକୁ ଅସ୍ୱୀକାର କରିଛି ବ୍ୟବସାୟୀ ମହାସଂଘ। ଟ୍ରାନ୍ସପୋର୍ଟ ସମସ୍ୟା ପାଇଁ ପରିବହନ ଉପରେ ଆଂଶିକ ପ୍ରଭାବ ପଡୁଛି, କିନ୍ତୁ ସ୍ଥିତି ଗମ୍ଭୀର ନଥିବା ବ୍ୟବସାୟୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।